ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ନେଇ ଏବେ ରାଜନୀତି ମାହୋଲରେ ଚର୍ଚ୍ଚା। କାରଣ ରାଜନୀତିରୁ ଖୁବ୍ ଶୀଘ୍ର ସନ୍ନ୍ୟାସ ନେବାକୁ ସେ ଦେଇଛନ୍ତି ସଂକେତ। ରାଜନୀତିରେ ବାସ୍ତବିକ ପରିବର୍ତ୍ତନ ପାଇଁ ଦଳମାନଙ୍କର କ୍ଷମତାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ରାଜନୀତି ଛାଡ଼ି ଏବେ ଅଧିକାଂଶ ସମୟ ସମାଜସେବା କରିବାକୁ ମନ ହେଉଛି ବୋଲି କହିଛନ୍ତି ଗୁଲାମ ନବୀ। ଜମ୍ମୁରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧନ କରିବା ସମୟରେ ନବୀ କହିଛନ୍ତି, ଆମକୁ ସମାଜରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। କେବେ କେବେ ଭାବୁଛି ଏହା କିଛି ବଡ଼ କଥା ନୁହେଁ। ଏପରି ହୋଇପାରେ ଯେ ଆପଣଙ୍କୁ ହଠାତ୍ ଶୁଣିବାକୁ ମିଳିବ ଯେ ମୁଁ ପଲିଟିକ୍ସରୁ ରିଟାୟାର୍ଡ ହୋଇଯାଇଛି ଏବଂ ସମାଜସେବାରେ ନିଜକୁ ନିୟୋଜିତ କରିଛି। ତାଙ୍କର ଏପରି ବକ୍ତବ୍ୟ ପରେ ଏହା ଆଲୋଚନାର ବିଷୟବସ୍ତୁ ପାଲଟିଛି। ଗୁଲାମ ନବୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜନୈତିକ ଦଳଗୁଡ଼ିକ ଦେଶକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ବଦଳରେ ଦେଶକୁ ଧର୍ମ, ଜାତି ଆଧାରରେ ବାଣ୍ଟି ଦେଉଛନ୍ତି। ଏଥିପାଇଁ ମୁଁ ମୋ ଦଳ ସହିତ ଅନ୍ୟ ଦଳଗୁଡ଼ିକୁ କେବେ ବି କ୍ଷମା କରିବି ନାହିଁ। ନାଗରିକ ସମାଜକୁ ସବୁବେଳେ ଏକାଠି ରହିବା ଉଚିତ। ଜାତି ଧର୍ମ ଊର୍ଦ୍ଧ୍ୱରେ ସମସ୍ତଙ୍କୁ ଉଚିତ ନ୍ୟାୟ ମିଳିବା ବି ଉଚିତ। ଜମ୍ମୁ କାଶ୍ମୀରରେ ଯାହା କିଛି ହୋଇଛି ଏବଂ ଯାହା ହେଉଛି, ସେଥିପାଇଁ ପାକିସ୍ତାନ ଓ ଉଗ୍ରବାଦୀ ଦାୟୀ। ଏମାନେ ଜମ୍ମୁ କାଶ୍ମୀରରେ ହିନ୍ଦୁ ତଥା କାଶ୍ମୀର ପଣ୍ଡିତ, ମୁସଲିମ ଓ ସ୍ଥାନୀୟ ଅଧିବାସୀଙ୍କୁ ଗଭୀର ଭାବେ ପ୍ରଭାବିତ କରିଛନ୍ତି। ଏସବୁକୁ ନେଇ ମନର ଅଶାନ୍ତ ଭାବକୁ ପ୍ରକାଶ କରିବା ସହ ରାଜନୀତିରୁ ସନ୍ନ୍ୟାସ ନେବାକୁ ଆଭାସ ଦେଇଛନ୍ତି ଗୁଲାମ ନବୀ ଆଜାଦ। Bureau report, Odisha Bhaskar.